ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାରଙ୍ଗ ନିକଟରୁ ବୃଦ୍ଧା ଉଦ୍ଧାର।ହଜିଗଲା ମାନବିକତା ଜନ୍ମ କଲା ମା'ଙ୍କୁ ଘରୁ ତଡ଼ିଦେଲା ପୁଅ। ଜଗତସିଂହପୁର ପୁନଙ୍ଗସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ନିକଟରୁ ଅତି ଦୟନୀୟ ଭାବେ ଜଣେ ବୟସ୍କା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ନିଜର କିଛି ସାମଗ୍ରୀ ସହ ବାରଙ୍ଗ ବଜାର ଏକ ଦୋକାନରେ ଭୋକ ଉପାସରେ ବସି ରହିଥିଲେ ବୃଦ୍ଧା ଜଣକ। ଏହି ବୟସ୍କା ବୃଦ୍ଧାଙ୍କ ଖବର ଜାଣିବା ପରେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଘଟଣାସ୍ଥଳକୁ ଛୁଟି ଯାଇଥିଲେ। ଅସହାୟ ବୃଦ୍ଧାଙ୍କ ଘର ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ମୁଳୁସିଂରେ। ବୃଦ୍ଧାଙ୍କ ନାମ ଆୟୁଷା ଖାତୁନ ବିବି ବୋଲି ଜଣାପଡ଼ିଛି। ପରିବାର ଲୋକେ ଘରୁ ତଡ଼ି ଦେଇଛନ୍ତି ବୋଲି ଆୟୁଷା କହିଛନ୍ତି। ପରେ ସଂଗଠନ ସଭାପତି ଶ୍ରୀ ବେହେରା ପୋଲିସକୁ ସୂଚନା ଦେବା ପରେ ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।